ଡୁମାଲପାଲି ଗ୍ରାମ ପଞ୍ଚାୟତରେ କୁକୁଡ଼ା ପାଳନ ପାଇଁ ମହିଳାମାନଙ୍କୁ ତାଲିମ ପ୍ରଦାନ। ଆଜି ଭଟଲି ବ୍ଲକ ଡୁମାଲପାଲି ଗ୍ରାମ ପଞ୍ଚାୟତରେ ମହିଳା ସଶକ୍ତିକରଣ ଏବଂ ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରି ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ତରଫରୁ ଉନ୍ନତ ମାନର କୁକୁଡ଼ା ପାଳନ କରିବା ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ କିପରି କୁକୁଡ଼ା ପାଳନ କରି ମହିଳାମାନେ ଆହୁରି ଲାଭବାନ ହୋଇପାରିବେ, ସେଥିପାଇଁ ମଧ୍ୟ ତାଙ୍କୁ ବୁଝାଇଥିଲେ। ଏଥିରେ କୁକୁଡ଼ା କ୍ଲଷ୍ଟର ସ୍ଥାପନ କରାଗଲା ଏବଂ କୁକୁଡ଼ା ପାଳନ କରିବା ପାଇଁ କୁକୁଡ଼ା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ୍ତର ଦିଲୀପ ପଣ୍ଡା, ଡାକ୍ତର ଯତୀନ୍ଦ୍ର ପଣ୍ଡା, ଓଡ଼ିଶା ଜୀବିକା ମିଶନର ଶରତ କୁମାର ନାୟକ, ରଞ୍ଜନ ଭୁଏ ଯୋଗ ଦେଇଥିବା ବେଳେ ପଞ୍ଚାୟତର MBK, ସମସ୍ତ CRP ଓ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟାମାନେ ଉପସ୍ଥିତ ଥିଲେ।